ଦିଲ୍ଲୀରେ ସିଜେପି ଆନ୍ଦୋଳନ ପ୍ରସଙ୍ଗ ସିଜେପି ପକ୍ଷରୁ ରଖାଯାଇଥିବା ପ୍ରସଙ୍ଗରେ ଆଜି ସରକାର ଘୋଷଣା କରିପାରନ୍ତି ନୂଆ ନିଷ୍ପତ୍ତି। ଆଜି ସିଜେପି ପ୍ରତିନିଧିଙ୍କ ସହ ହେବ ଆଲୋଚନା। ଗତକାଲି ଏହି ପ୍ରସଙ୍ଗରେ ହୋଇଥିଲା କେନ୍ଦ୍ର ସରକାରଙ୍କ ସହ ଆଲୋଚନା। ସିଜେପି କହିଛି, ଯଦି ଦାବି ନେଇ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ପୁଣି ଥରେ ଆନ୍ଦୋଳନକୁ ତୀବ୍ର କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ, 11 ଜଣ ପିଲାଙ୍କ ଉପରେ ପୋଲିସ ଲଗାଇଥିବା ମାମଲା ପ୍ରତ୍ୟାହାର କରିବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ କୌଣସି ମାମଲା ନ କରିବାକୁ ସରକାର ପ୍ରତିଶ୍ରୁତି ଆଦି ଦାବି ରଖିଥିଲେ ସିଜେପି। ତେବେ ଗତକାଲି ଦୁଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଦୁଇ ଛାତ୍ର ନେତାଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ଏକ ପ୍ରକାର ସଫଳ ହୋଇଥିଲେ ବି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନେଇ ସସ୍ପେନ୍ସ ଜାରି ରହିଛି। ସରକାର ଛାତ୍ର ନେତାଙ୍କ ଦାବି ଉପରେ ନିଷ୍ପତ୍ତି ନେବାକୁ 24 ଘଣ୍ଟା ସମୟ ମାଗିଥିଲେ। ଛାତ୍ରଙ୍କ ଦାବି ପୂରଣ ହେବ ନା ଦେଶ ପୁଣି ଥରେ ବଡ଼ ଛାତ୍ର ଆନ୍ଦୋଳନ ଆଡ଼କୁ ମୁହାଁଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ହେଲେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ତାଙ୍କ ଯୋଗୁଁ 20 ତାରିଖ ଦିନ ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପୋଲିସ ମାଡ଼ର ଶିକାର ହୋଇଥିଲେ ଛାତ୍ରଛାତ୍ରୀମାନେ। ନିଟ୍ ପରୀକ୍ଷା ବିଭ୍ରାଟ ତାଙ୍କ ଯୋଗୁଁ ହୋଇଛି, ତେଣୁ ନୈତିକତା ଦୃଷ୍ଟିରୁ ତାଙ୍କର ମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ।
अभी तक ऐसा कोई मूवमेंट हुआ नहीं है। कल की मीटिंग में कॉम्पनसेशन और लीगल केसेस को लेके पॉजिटिव आंसर आया था, इन प्रिंसिपल एग्रीमेंट मिला था। हमें उम्मीद है कि आज वो रिटन एग्रीमेंट भी मिलेगा, लेकिन जो मेन डिमांड है धर्मेंद्र प्रधान का इस्तीफा, उसको लेकर अभी तक कोई ठोस डिसीजन नहीं आया है। अगर आप सरकार एकदम हठ पर बैठी है, जब पूरे देश को सिर्फ धर्मेंद्र प्रधान का इस्तीफा चाहिए और आप कह रहे हैं कि इस्तीफा नहीं देंगे, वो तो आसान काम है। अरे भाई, आसान काम है तो आसान काम पहले करो, मुश्किल काम बाद में करना। लेकिन अगर सरकार इस तरह से अपना रवैया रखेगी तो फिर हमें भी टफ डिसीजंस लेने पे मजबूर होना पड़ेगा।
देखिए, मैं यही कहना चाहूँगा कि इन छोटी छोटी मछलियों को बाहर करने से कुछ नहीं होगा। धर्मेंद्र प्रधान का इस्तीफा लिया जाए, जिसे जिम्मेदारी और जवाबदेही तय हो, और एनटीए हो या और भी कोई भी बॉडी हो, उनमें स्वतः ही अपने आप ही एक डर बैठ जाएगा कि आप गलती करोगे तो आपका भी इस्तीफा हो सकता है।